ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ ୩୫୪୦ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ୫,୮୫,୭୩୦ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି। ୩୧୫ ନୋଡାଲ ସେଣ୍ଟର ତଥା ୨୧ଟି ଥାନାରେ ରଖାଯିବ ପ୍ରଶ୍ନପତ୍ର। ପ୍ରତି ନୋଡାଲ ସେଣ୍ଟରଗୁଡ଼ିକରେ ୨୪ ଘଣ୍ଟିଆ ପହରା ଦିଆଯିବ। କପି ରୋକିବାକୁ ହୋଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ୩୮ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ସ୍କ୍ୱାଡ୍। ସକାଳ ୮ଟାରୁ ୧୦ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ ୧୫ ମିନିଟ୍ ଅଧିକ ସମୟ ଦିଆଯିବ। ତେବେ ଖରା ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂରେ ମଧ୍ୟମାର ସବୁ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆର୍ଏସ୍ ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର ୩୧୫ଟି ନୋଡାଲ ସେଣ୍ଟରରେ ରହିଛି। ଏହି ୩୧୫ଟି ନୋଡାଲ ସେଣ୍ଟର ମଧ୍ୟରୁ ୨୧ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ।
ଆମେ ଚାରିସ୍ତରୀୟ ସ୍କ୍ୱାଡ୍ କରିଛୁ, ଯଥା 68, 65ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ, ଯେଉଁଗୁଡ଼ିକ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ଆମ ସେଣ୍ଟ୍ରାଲି ବୋର୍ଡ ତରଫରୁ 38ଟି ସ୍କ୍ୱାଡ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଛି।